Hey guys, this is Joy Vijay, आप सभी को प्यार भरा नमस्कार। ଆଉ ଏକ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ବର୍ତ୍ତମାନ ଲୁନାରେ ରାଇଡ଼ିଂ କରୁଛୁ ପୁରା ଜଙ୍ଗଲ ମଝିରେ। ଆପଣମାନେ ଦେଖିପାରୁଥିବେ ଭିଉଟା ପୁରା କଷ ଲାଗୁଛି, ପୁରା ମହରମ ରୋଡ଼, ମସ୍ତ ଲାଗୁଛି ଯିବା ପାଇଁ। କିନ୍ତୁ ଏପଟେ ଯିଏ ବି ଆସିବେ ଦେଖି ଚାହିଁକି ଆସିବେ, ନହେଲେ ଫାଇନାଲି ହାତୀ ବାହାରିବ ଏପଟେ ଆସିଲା ମାନେ। ତ ଆମର ସାହସ ନାହିଁ, ସେମିତି କିଛି ନାହିଁ, ଫିର୍ ବି ଗୋଟେ ଦମ୍ଭ ନେଇ ସର୍ଟକଟ୍ରେ ପଳାଉଛୁ ଗାଁକୁ ଯିବା ପାଇଁ। ତ ଏଇଟା ସେଇ ମହରମ ରୋଡ଼ଟା, ପୁରା ଦି ସାଇଡ଼୍ ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ। ତ ତା ଭିତରେ ରାଇଡ଼ିଂ ଆମର କେତେ ଅଛି ଗାଡ଼ିର କଣ୍ଟା, ତଥାପି ମ୍ୟାକ୍ସିମମ୍ ସେଇ 30-40 ଭିତରେ ରହୁଛି। ଢେର ବହୁତ 30-40 ଭିତରେ ବହୁତ। ତ ଏବେ ବର୍ତ୍ତମାନ ପାର ହେଇଯିବୁ ଆର ଆପଣମାନେ ଦେଖିପାରୁଥିବେ, ପୁରା ନିକଟ ଜଙ୍ଗଲ ଭିତରେ ଯାଉଛୁ ଆମେ ଲୁନା ରାଇଡ଼ିଂ କରିକି। ଆଉ ଆପଣମାନେ ତ ସମସ୍ତେ ଭଲ ଭଲ ସ୍ପୋର୍ଟସ୍ ବାଇକ୍ ନେଇକି ରାଇଡ଼ିଂ କରୁଛନ୍ତି, ବଟ୍ ଆମେ ଏବେ ଲୁନାରେ ରାଇଡ଼ିଂ କରୁଛୁ। ତ ଫାଇନାଲି ୱାଓ, ଜଙ୍ଗଲ ପାର ହେଇଗଲା। ବର୍ତ୍ତମାନ ଆମେ ଏଇଟା ଗୋଟେ ଜଷ୍ଟ ପଡ଼ିଆଟା ଦେଖାଯାଉଛି, ତା ଆଗକୁ ମସ୍ତ ଜଙ୍ଗଲଟେ। ଏପଟେ ଦେଖନ୍ତୁ ବୁଲୁଛନ୍ତି ସବୁ ଛେଳିମାନେ, ଛେଳିମାନେ ବୁଲୁଛନ୍ତି। ତ ବୁଲ, ଖାଅ ଖାଅ ନା କ'ଣ କିରେ? ଭଲ ଲାଗୁନି ଜାଗାଟା? ଭଲ ଲାଗୁଛି ନା ନାଇଁ? କେତେ ସର୍ଟରେ ପଳେଇ ଆସିଲେ। ହାଲକେ ହାଲକେ। ପୁରା ଇମାଜିନ୍ କରିପାରିବେନି ଏମିତି ରୋଡ଼ ହେଇଛି, ତ ମୁଣ୍ଡ ଖରାପ, ଯେଉଁଠିକି ଖାଲି ମହରମ ରୋଡ଼, ଆଉ ଏଠି ପିଚୁ କଂକ୍ରିଟ୍ ମିଳିବନି। ତା ଭିତରେ ବି ଇଏ ଜଙ୍ଗଲରେ ଯାଇକି ବି ହର୍ନ ମାରୁଛି, କାଳେ କିଏ ବାହାରି ପଡ଼ିବ କି, ଏମିତି କିଛି ନାହିଁ। ତ ଇଏ ଥିଲା ଆମର କ'ଣ ଲୁନା ରାଇଡ଼ିଂ। ହାଲକେ ହାଲକେ ଯିବା। ୱାଓ, ମସ୍ତ ଲାଗୁଛି। ସେପଟେ ଦେଖନ୍ତୁ ଜଙ୍ଗଲଟା ପୁରା ବୋବାଲ ଲାଗୁଛି। ଆମର ଭାଇ ଏପଟେ ପାହାଡ଼ ଏରିଆ, ଆଦିବାସୀ ମାନେ ପାହାଡ଼ ଏରିଆ। ଆପଣଙ୍କ ଆଡ଼େ ବର୍ଷା କେମିତି କ'ଣ ପାଗ ଅଛି ଟିକେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆମ ଆଡ଼େ ମୌସୁମୀ ଟିକେ ଭଲ ଅଛି, ଯାହାଦ୍ୱାରା କି ବର୍ଷା ଏବେ ଝିପ୍ ଝିପ୍ ପଡ଼ୁଛି। ତ ଆମେ ଯିବା ସମୟରେ ଏବେ ଜଷ୍ଟ ଷ୍ଟାର୍ଟ ହେଉଛି, ବଢ଼ିନି ଏପର୍ଯ୍ୟନ୍ତ ବି। ତ ବର୍ଷା 2 ଦିନ 4 ଦିନ ହେଲାଣି ଭଲସେ ଦରକାର।
ହେଲା।
ବର୍ଷା ହେଲା। ତ ମୋ ସାନ ଭାଇ କହୁଛି କି ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି, ହବ। ତ ଆଜିକି 2-4 ଦିନ ହେଲାଣି ଭଲ ବି ଛେଚୁଛି, ଭୟାନକ ଛେଚା ଛେଚୁଛି। ତ ତା ଭିତରେ ବାହାର କରିହେଉନି କି ଭିଡ଼ିଓ ସୁଟ୍ ବଗେରା କିଛି ହେଇପାରୁନି। ତ ଆଜି ଭାବିଲୁ ଗୋଟେ ଯାଇଥିଲୁ ଗୋଟେ ଜାଗାକୁ, ଆସିଲା ବେଳେ ଭାବିଲି ଗୋଟେ ବ୍ଲଗ୍, ରାଇଡ଼ିଂ ବ୍ଲଗ୍ଟେ କରିଦେବା। ତ ଚାଲୁ ଚାଲୁ ଚାଲୁ। ଏଇଟା ଗୋଟେ ପୋଖରୀ, ଏଇଠି ପ୍ରାୟ ଟାଇମ୍ରେ ହାତୀ ଫାତି ଆସନ୍ତି ପାଣି ପିଇବା ପାଇଁ। ଏଇ ପୋଖରୀଟାକୁ ପ୍ରାୟ ଟାଇମ୍ ଆସନ୍ତି ହାତୀ ପାଣି ପିଇବା ପାଇଁ। ଏଇଠି ଏପଟେ ଆମର ଏଇଟା ଗୋଟେ ଘାଟି ଅଛି, ଯାହାକି ସେ ଘାଟିର ନାଁ ହେଉଛି ଝରଣ। ତ ସେଇଠି ହାତୀ ପାର ହୁଅନ୍ତି। ସେଇଠି କେତେଟା ଲୋକଙ୍କୁ ବି ମାରିଛି ହାତୀ, ଗୋଟେ ଦୁଇଟା ଦୁଇ ତିନିଟା ଲୋକଙ୍କୁ ମାରିଛି ବି ହାତୀ ଏଠି। ଦିନରେ କିଛି ନାହିଁ, ତ ସେମିତି ଆରାମସେ ଯାଇପାରିବେ। ଘାଟିଟା ଆମର ଏପଟ ଲାଇନ୍ ରହିବ। ତ ଜଷ୍ଟ ଆମେ ତା ତଳେ ପଳେଇ ଆସିଲୁ, ଏପଟେ କାମ ଥିଲା ନା, ତ ସେଥିଲାଗି ପଳେଇ ଆସିଲୁ ତଳ ପଟେ। ତ ଏବେ ଜଷ୍ଟ ବର୍ତ୍ତମାନ ଆମେ ଯେଉଁଟାକି ଆମର ଭୁବନ, ଢେଙ୍କାନାଳରୁ ଭୁବନକୁ ଯେଉଁ ଏଇ ରୋଡ଼ଟା ପଡ଼ିଛି, ତ ବର୍ତ୍ତମାନ ଆମେ ସେଇ ରୋଡ଼ରେ ଏବେ ଉଠିବୁ। ଉଠିକି ତାପରେ ଜଷ୍ଟ ମନ୍ଦାରୁ ରାଇଟ୍କୁ ଡାହାଣକୁ ଯାଇକି ଘରକୁ ଯିବୁ। ତ ଏଠି ଗାଡ଼ି ଦେଖିକି ଆଉ ଟିକେ ଉଠା, ଉଠେଇ ପାରିବୁନି କି?
ଉଠିବନି।
ତ ବର୍ତ୍ତମାନ ଇଏ ଗାଡ଼ି ଏ ଉଠାଣିରେ ଉଠେଇ ପାରିଲାନି ଗାଡ଼ି। ତ ଏବେ ଜଷ୍ଟ ପଳେଇ ଆଇଲୁ। ଆଉ ଉପରେ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ତା ସେପଟରେ ହିଁ ଜଙ୍ଗଲରେ ହାତୀ ବାହାରେ। ତ ବସିବା ଲୁନାରେ। ବର୍ଷା ପକେଇଲା, ଚଲା।
ବର୍ତ୍ତମାନ ଆମେ ସ୍ପିଡ଼ କରିବାକୁ ଯାଉଛୁ।
ଆରେ ଇଏ ଯେଉଁ ରୋଡ଼ କଣ୍ଡିସନ, ରୋଡ଼ର କଣ୍ଡିସନ ଯାହା, ସ୍ପିଡ଼ ଏଠି ଯାଇ ହେବନି, କାରଣ ପୁରା ଖତରା ଅଛି ରୋଡ଼। ଦେଖିପାରୁଥିବେ, ପୁରା ରୋଡ଼ ପୁରା ଖତରା ଅଛି।
ଆମେ ଏବେ ଆମ ଚଲେଇ ଯାଉ, ସେ ଲୁନା ହଉ କି ସାଇକେଲ, ସବୁ ଗାଡ଼ିରେ ଆମେ ମାଇକେଲ।
ଏପଟେ ଆମର ବର୍ଷା ହେଇକି ଲୋକ ଚାଷବାସ ବି କରିସାରିଲେଣି, ବିଲ ସବୁ ବିଲ ଚାଷ କଲେଣି। ତ ଧାନ ଗଛ ବି ଟିକେ ଟିକେ ଉଠିଲାଣି ନା ରେ?
ହଁ।
ତାପରେ ପୁରା ଏବେ ତ ଚାଷବାସ ଧୁମ୍ ଲାଗିବ ନା, ଯେହେତୁ ଗୁଣ୍ଡିଚା ବାହୁଡ଼ା ପଳେଇଲା।
ଏରା ଦେଖୁନ।
ହଁ, ଏଇଟା ଏଇଠି ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଏଇଟା ବିଲରେ ତଳି ପଡ଼ିଛି, ବିଲରେ ତଳି ପଡ଼ିଲାଣି ଆସିକି, ଚାଷ ବି ହେବ। ଏଇଟା ବିଲରେ ତଳି ପଡ଼ିଲାଣି, ଧାନ ଚାଷ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଆମ ଆଡ଼େ। ଏଇ ଲୁନାରେ ରାଇଡ଼ିଂ କରିବ ମାନେ ଅଲଗା ପ୍ରକାର, ସେଥିରେ ଡରିବାର ନୋ ଚାନ୍ସ, ଡରିବାର କିଛି ନାହିଁ, ଆରାମସେ ରାଇଡ଼ିଂ କରିକି ଯାଇପାରିବେ।
ଏଇଆ ଟିକେ ଉଠାଣି ଉଠାଣି ପେଲିବାକୁ ପଡ଼ିବ ଆଉ।
ହଁ, ଉଠାଣି ପଡ଼ିଲେ ତଳ ପଟେ ଓହ୍ଲେଇକି ଟିକେ ପେଲିବାକୁ ପଡ଼ିବ ଆଉ। ଦେଖନ୍ତୁ, ଆମ ପଛରେ ଆଉ ଜଣେ ଆମର ଲୁନା ପାର୍ଟି ଆଗରେ ଯାଉଛନ୍ତି, ତାଙ୍କର କ'ଣ ଗାଡ଼ି ଖରାପ ହେଇଗଲା, ସେଇଠି ଦେଖୁଛନ୍ତି। ଆମର କିଛି ହେଇନି, ଆମେ ଯିବାରି। ବଢ଼ିଆ ଥଣ୍ଡା ପାଗ ଲାଗୁଛି, ମସ୍ତ ଲାଗୁଛି ପାଗଟା। ଓହୋ, ପୁରା ନିଆଁ ନିଆଁ ଲାଗୁଛି। ଏଠି ଜଣେ କିଏ ବର୍ଷା, ନୁଗା ବର୍ଷା ଗୋଟେ ଆସିଲାଣି, ଭଲ କି ଛେଚିବ ପୁରା। ତା ପୂର୍ବରୁ ଆମେ ଏବେ ଜଷ୍ଟ ଟିକେ ଟିକେ ପକଉଛି ବର୍ଷା, ତ ତା ପୂର୍ବରୁ ଆମେ ଘରେ ଯାଇ ପହଞ୍ଚି ଯାଇଥିବୁ। ଆରେ ଗାଲୁ, ଏପଟେ କାଇଁ?
କ'ଣ କିଛି ମିଳୁନି ନା ଯିବାରେ?
ହଁ, ଯିବା। ଡାହାଣକୁ ଚଲା, ଡାହାଣକୁ। ଆମେ ଜଷ୍ଟ କ'ଣ ହେଲା କି ଆଗରୁ କଟିବାର ଥିଲା, ଯେଉଁଟାକି ମନ୍ଦାର ବ୍ରିଜ୍ ପୂର୍ବରୁ ବାଜିରାଉତ ସେତୁ ବନ୍ଧ, ଯେଉଁଟା ଦେଉଳସାହି ଗାଁର ନାଁ, ସେଇଠୁ କଟିବାର ଥିଲା। ବଟ୍ ସେଠୁ ଆମେ କଟିଲୁନି, କାହିଁକିନା ଏପଟେ ଗଲାରି ଆମକୁ ଟିକେ ସର୍ଟ ପଡ଼ିବ ଘରକୁ ଯିବା ପାଇଁ, ତ ସେଥିଲାଗି ଆମେ ଏପଟେ ପଳେଇ ଆସିଲୁ। ଏପଟେ କାରଣ ସର୍ଟରେ ବି ସର୍ଟରେ ଆମେ ଯିବୁ ଭାରି ନା କ'ଣ ଯିବା?
ହଁ।
ଖାଲି ମହରମ ରୋଡ଼, ଗାଁ ରୋଡ଼ ଭାଇ, ମାନେ ମହରମ ରୋଡ଼। ଏଠିର ପିଚୁର ନୋ ଚାନ୍ସେସ୍। ଆମେ ସେଇ ଜଙ୍ଗଲ ମଝିରେ ଆସିଥିଲୁ, ସେ ଜଙ୍ଗଲ ସେପଟ ସାଇଡ଼୍ ମଝିଆ ମଝିରେ ଆସିଛୁ। ଏଇଟା ଗୋଟେ ଛୋଟ ପୋଖରୀଟା, ଗାଧଉଛନ୍ତି ଏଠି। ଆରେ ଜାମୁକୋଳି ପାଚିଲାଣି ଭାଇ।
ଏ ଯୋଉଠି ଠିଆ ହେଇନଥିଲେ ଆମେ ସେଠି ତାଙ୍କ ଘରେ ହେଇଥିଲା।
ସେଠି ଭରା ନା?
ଅଳ୍ପ ଥିଲା।
ଆଉ ତୁ କହିଲୁନି, ସେଇଠି ଜାମୁକୋଳି ଖାଇକି ଆସିଥାନ୍ତେ।
ଛୋଟିଆ ଛୁଆ।
ହଁ, ଏଇ ସମୟରେ ଜାମୁକୋଳିଟା ଖାଇବୁ, ମସ୍ତ ଲାଗିବ ନା? ଏଇଟା ଗୋଟେ ଗାଁଟା ପଡ଼ିବ, ଗାଁଟା ପାର ହେବାକୁ ପଡ଼ିବ। ଗାଁ ସାଇଡ଼୍ରେ ଯିବୁ ଭାରି, ଗାଁ ଭିତରୁ ଯିବୁନୁ, କିନ୍ତୁ ଗାଁ ସାଇଡ଼୍ରେ ଯିବୁ ଭାରି। ଗାଁ ସାଇଡ଼୍ରେ ଯାଇକି ଏଇଠୁ ସାଇଡ଼୍ରେ ସାଇଡ଼୍ରେ ଡାହାଣକୁ ଚାଲ।
ଏଇନୁ କୋଉ ପଟେ?
ତ ବେଶୀ ନାହିଁ, ଏଇଠୁ ଆମ ଘର ଆଉ କେତେ 3 କିଲୋମିଟର ଖଣ୍ଡେ ହେବ ନା? ହଁ।
ହୁଁ।
ମା ବସିଥିଲୁ।
ପାଗ, ଜଷ୍ଟ ବର୍ଷା ପାଗକୁ ଏଗୁଡ଼ା ପୁରା କଷ୍ଟ ଲାଗୁଛି। ବର୍ଷାଟା ବି ପଡ଼ି ପଡ଼ି ଆସିଲାଣି।